Hello friend, good morning. Happy life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଜି ପବିତ୍ର ରଥଯାତ୍ରାକୁ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି ଫ୍ରେଣ୍ଡସ୍। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ରଥ ଉପରେ ବିଜେ କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ଆମେ ଯାହା ନ୍ୟୁଜ୍ରେ, ଟିଭିରେ ଦର୍ଶନ କରିପାରୁଛୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି। ଆଜି ମୋର ରଥଯାତ୍ରା ପାଇଁ ଆଜି ହେଉଛି ଖେଚୁଡ଼ି, ସେଇଥିପାଇଁ ନେଇଯାଇଛି ଘିଅ ଆଉ ଫାଳେ ନଡ଼ିଆ କୋରିକିରି ନେଇଯାଇଛି, ଦୁଇଟା ତେଜପତ୍ର ଆଉ ଦୁଇଟା ଅଳେଇଚ ଛେଚିକିରି ନେଇଯାଇଛି, ଟିକେ ଗୋଲମରିଚ ଛେଚିନି, ଗୋଟା ଅଛି, ଆଉ ଜିରା ଟିକେ ଆଉ ହଳଦୀ। ଆଉ ତା ସହିତ ଟିକେ କାଜୁ ନେଇଛି। ଏତିକି ମୁଗ ଡାଲି ଭାଜିକିରି ନେଇଯାଇଛି ଅଧା ଗିନା। ଆଉ ସେଥିରେ ମୁଁ ଧୋଇକିରି ଅଧା ଘଣ୍ଟା ଖଣ୍ଡେ ଆଗରୁ ବତୁରେଇ ଦେଇଥିଲି ଚାଉଳ, ଦେଢ଼ ଗିନା ଖଣ୍ଡେ ଚାଉଳ ନେଇଯାଇଛି ମୁଁ। ଆଉ ଘିଅ 3-4 ଚାମଚ। ଆଉ ଖେଚୁଡ଼ିଟାରେ ଘିଅ ହିଁ ଭଲ ଲାଗେ ବେଶୀ ଦେଲେ। ଆଜି ବି ଟାଇମ୍ ହେଇଗଲାଣି 11:30। ସେଠାରେ ଡାଲମା ବସିଛି ମୋର, ଡାଲମା ହେଇଗଲାଣି। ଆଉ ଏଇଟା ବସେଇ ଦେଇକିରି ଟମାଟୋ ଖଟା କରିବି। ରିୟାକୁ ପସନ୍ଦ ନାହିଁ, ରିୟା ଖାଇବ ପ୍ଲେନ୍ ଭାତ କହିଛି, ତା ଲାଗି ସାଧା ଭାତ, ଆମ ପାଇଁ ଖେଚୁଡ଼ି ହେଉଛି। ଚାଲନ୍ତୁ ଫ୍ରେଣ୍ଡ, ରଥଯାତ୍ରା ଦିନର ସ୍ପେଶାଲ ଖେଚୁଡ଼ି ବନେଇବା। ଆଉ ମୁଁ ପ୍ରତିବର୍ଷ ରଥଯାତ୍ରାରେ ଖେଚୁଡ଼ି ବନାଏ। ମୁଁ ଟିକେ ଘିଅ ଟିକେ ଅଧିକା ଦିଏ, 2 ଟେବୁଲ୍ ସ୍ପୁନ୍ ପାଖାପାଖି ପରେ ଘିଅ ଦେଇଦେଇଛି। ସେଠିରେ ମୁଁ ଯେଉଁ କୁଟିକିରି ରଖିଥିଲି ଅଳେଇଚ ଦୁଇଟା ଆଉ ଟିକେ ଗୋଲମରିଚ ପକାଇ ଦେଇଛି, ତେଜପତ୍ର ଦେଇଦେଇଛି ସେଠିରେ। ତାପରେ ଟିକେ ହେଲା ପରେ ସେଠିରେ ମୁଁ ଦେଇଦେଇଛି ଜିରା, 1 ସ୍ପୁନ୍ ପାଖାପାଖି ଜିରା ମୁଁ ଦେଇଛି ସେଠିରେ। ଆଉ ଜିରା ଟିକେ ଚଟକି ଗଲା, ମାନେ ଟିକେ ଫୁଟିଗଲା ପରେ ସେଠିରେ ଦେଇଛି କାଜୁ। ଆପଣ ଯେତିକି କାଜୁ ପକାଇ ପାରିବେ, କିସମିସ୍ ବି ଦେଇପାରିବେ, କିନ୍ତୁ ଆମର କିଏ କିସମିସ୍ ଏତେ ମୋ ଛୁଆମାନେ ବି ଭଲ ପାଆନ୍ତିନି, ଇଏ ବି ମନା କରନ୍ତି, ସେଥିପାଇଁ ମୁଁ ଦିଏନି। ଆଉ କାଜୁ ପୋଡ଼ିବେନି, ଜଷ୍ଟ ଟିକେ ଭାଜି ହେଲା ପରେ ସେଠୁ ପାଣି ଦେଇଦେଇଛି। 2.5-3 ଗୁଣା ପାଖାପାଖି ପାଣି ଲାଗିବ ସେଠିରେ, କାହିଁକିନା ଦେଢ଼ ଗିନା ମୁଁ ଚାଉଳ ଦେଇଛି, କିନ୍ତୁ ସେଠିରେ ଅଧା ଗିନା ଖଣ୍ଡେ ମୁଗ ଡାଲି ଅଛି, ସେଇଥିପାଇଁ ମୁଁ 4-4.5 ଗିନା ମୁଁ ପାଣି ଦେଇଛି ସେଠିରେ, ଫୁଟା ପାଣି ପକାଇ ଦେଇଛି। ଆଉ ସେଠିରେ ହଳଦୀ ଗୁଣ୍ଡ ପକାଇ ଦେଇଥିଲି ଆଗରୁ। ପାଣି ଦେଲା ପରେ, ପାଣି ଫୁଟିଲା ପରେ ଚାଉଳ ପକାଇ ଦେଇଛି। ଆଉ ଭଜା ମୁଗ ଡାଲି ଯେଉଁଟା ଭାଜିକି ରଖିଥିଲି ଧୋଇକିରି, ତାକୁ ପକାଇ ଦେଇଛି। ତାପରେ ମୁଁ ଥରେ ଫୁଟିଲା ପରେ ନା ତାକୁ ସିମ୍ କରିକି ରଖିଦେବି। ଆଉ ଯେତେ ସ୍ୱାଦ ଅନୁସାରେ ଲୁଣ, କାହିଁକିନା ମିଠା ଜିନିଷରେ ଟିକେ ଲୁଣ ନ ପକାଇଲେ ମିଠାର ସ୍ୱାଦ ବି ବଢ଼େନି, ପାଣିଚିଆ ଲାଗିବ। ଆଉ ଏଠି ଖେଚୁଡ଼ିରେ ତ ନିହାତି ଲୁଣ ପଡ଼ିବ। ଆଉ ମାନେ ଥରେ ଫୁଟିଲା ପରେ ନା ତାକୁ ସିମ୍ କରିକି ରଖିଦେଇଥିଲି। ଆଉ ପାଣି ମରି ଆସିଲା ବେଳକୁ, ଦରସିଝା ହେଲା ବେଳକୁ ମୁଁ ସେଠିରେ ନଡ଼ିଆ ପକାଇ ଦେଇଛି। ଆଉ ଡାଲମା ବି ମୋର ହେଇଗଲାଣି। ଆଉ ଟମାଟୋ ଖଟା ବସେଇ ଦେଇଥିଲି। ଜିରା ଲଙ୍କା ଗୁଣ୍ଡ ସରିଯାଇଛି ଡାଲମାରେ ପକାଇବା ପାଇଁ, ସେଇଥିପାଇଁ ରିଚାକୁ କହିଥିଲି ତୁ ଟିକେ ଗୁଣ୍ଡ କରିଦେ, ଭାଜି ଦେଇଛି ଜିରା ଲଙ୍କା, ତୁ ଟିକେ ମିକ୍ସିରେ ଗୁଣ୍ଡ କରିଦେ। ସେ ତାର ଗୁଣ୍ଡ କରିଦେଇଥିଲା। ଟିକେ ପଢ଼ୁଛି, ମଝି ମଝିରେ ଆସିଲେ ରୋଷେଇ ଘରକୁ ମୁଁ କାମ ବତେଇ ଦିଏ ସେତେବେଳକୁ। ଆଉ ସେ ଗୁଣ୍ଡ କରିଦେଇଥିଲା। ମୁଁ ଯାଇଥିଲି ଆଣିବା ପାଇଁ, ଅନ୍ନପୂର୍ଣ୍ଣା ପତ୍ର ଆଣିବା ପାଇଁ ଯାଇଥିଲି ବାହାରକୁ। ଚାଉଳ ଆଉ ଟିକେ ଟାଣ ଅଛି, ହେଇଯିବ। ଚିନି ପକେଇ, ଚିନି ବି ନେଇଛି। ତା ମେଜରମେଣ୍ଟ ହେଲା ଗୋଟେ କପ୍ରେ 1/4 କପ୍ ଚିନି, ଗୋଟେ କପ୍ ଚାଉଳରେ 1/4 କପ୍ ଚିନି, ସେଇଥିପାଇଁ ମୁଁ 1/4 ଗିନାରୁ ଟିକେ ଅଧିକା ନେଇଛି। ଆଉ ମିଠା ବେଶୀ ଖାଆନ୍ତି ଯଦି ଟିକେ ବେଶୀ ପକେଇ ପାରିବେ। ପାଣି ସରିଗଲା ବେଳକୁ ଚିନିଟା ଦେଇଛି। ଆଉ ଦେଖନ୍ତୁ, 20 ମିନିଟ୍ ପାଖାପାଖିରେ ମୋର ଖେଚୁଡ଼ି ହେଇଯାଇଥିଲା। ଆଉ ହେଲା ପରେ ମୁଁ ଅନ୍ନପୂର୍ଣ୍ଣା ପତ୍ର ଟିକେ ଧୋଇକିରି ତାକୁ ରଖିଛି, ସେଠିରେ ଦେଇଦେବି, ଦେଇକିରି ଘୋଡ଼େଇ ଦେବି ଟିକେ ଟାଇମ୍। ଦେଖନ୍ତୁ, ଖେଚୁଡ଼ି ହେଇଗଲା। ଟିକେ ଟାଣ ଥିଲେ ବି ନା ଆପଣ ଯଦି ଘୋଡ଼େଇକି ରଖିଦେବେ, ସେ ପୁଣି ମାନେ ଯେତେ ପାଣି ଟିକେ ପାଣି ଥିଲେ ସେ ଟାଣିକିରି ପୁଣି ଠିକ୍ ହେଇଯାଏ। ଆଉ ଯେହେତୁ ଘିଅ ପଡ଼ିଛି, ସେ ଗୋଟି ଗୋଟି ହେବ। ନଡ଼ିଆ ବି କୋରିକିରି ପକା ହେଇଛି। ନଡ଼ିଆ ଯଦି କାଟିକିରି ପକାଇବେ ଟିକେ ଟେଳା ଟେଳା ହୁଏ, ସେଇଥିପାଇଁ ମୁଁ କାଟିକିରି ଦିଏନି, ମୁଁ ସବୁବେଳେ କୋରିକିରି ହିଁ ଦିଏ। ଆଉ ଦେଖନ୍ତୁ, ଅନ୍ନପୂର୍ଣ୍ଣା ପତ୍ର ପକେଇକିରି ମୁଁ ଘୋଡ଼େଇ ଦେଇଥିଲି। ଟିକେ ପରେ ମୁଁ କ୍ୟାରେଜ୍ ପ୍ୟାକ୍ କରିକିରି ନେଇଯାଇଥିଲି ଟିଫିନ୍ ଆଙ୍କୁ ଦେବା ପାଇଁ। ଆଉ ଅଳ୍ପ ଟିକେ ଟିକେ ଖେଚୁଡ଼ି ଦୁଇଟାରେ ଦେଇଦେଇଛି, ଗୋଟେରେ ଡାଲମା, ଗୋଟେରେ ଟମାଟୋ ଖଟା। ଆଜି ପୁରା ରଥଯାତ୍ରାର ଖାଇବା। ଏବେ ଫ୍ରେଣ୍ଡ କ୍ୟାରେଜ୍ ଦେଇକିରି ଆସୁଛି। ଆଜି ଖରା ଏଇଠି ପୁଣି ହେଲାଣି। 2 ଦିନ ବର୍ଷା ହେଉଥିଲା, ଟିକେ ଥଣ୍ଡା ଲାଗୁଥିଲା, ଆଜି ପୁଣି ଗୁଳୁଗୁଳି ଜୋର ଲାଗୁଛି। ଆଜି ରଥଯାତ୍ରାରେ କିଛି ନାହିଁ। ଆମ ଓଡ଼ିଶାରେ ହେଲେ ଟିକେ ଗାଁ ଗଣ୍ଡା ସବୁଠି ରଥ ଟଣା ହେଉଛି, ରଥଯାତ୍ରାଟା ଜାଣି ହୁଏ। ଏଠି କିଛି ଜାଣି ହେଉନି।
ଆଉ ମନଗୁରରେ ଥିଲାବେଳକୁ, ଆନ୍ଧ୍ରରେ ମନଗୁରରେ ଯେତେବେଳେ ଥିଲି ନା, ରଥଯାତ୍ରାଟା ବହୁତ ବଢ଼ିଆ ଲାଗେ। ରଥଯାତ୍ରା ବଢ଼ିଆ ଏନ୍ଜୟ କରୁ, ସକାଳୁ ରାତି ଯାଏଁ ପୁରା। ମାନେ ଠାକୁର ରଖିଥିଲେ, ରଥ ବନା ହେଇଥିଲା, ରଥ ଟଣା ହୁଏ ଆମ କଲୋନୀରେ, ପହଣ୍ଡି ହେବା ସବୁ। ଏବେ 9 ଦିନ ଯାକ ପୁରା ବିଜି। ମାନେ ସନ୍ଧ୍ୟା ହେଲା ମାନେ ମାଉସୀ ମା ମନ୍ଦିରକୁ ଯାଅ, ସେଠି ପୂଜା ପାଠ କୀର୍ତ୍ତନ ସବୁ ହେବ। ଏଠି ତ କିଛି ନାହିଁ। ଆଉ କାଳିଆ ଦର୍ଶନ ହେଉଛି ଟିଭିରେ, ରଥଯାତ୍ରା ଲାଗିଛି ସେମିତି। ପହଣ୍ଡି ଦେଖିବା, ସବୁ ଦେଖିବା ସେଇ ଟିଭିରେ, ଜଗା ଦର୍ଶନ। ମୁଁ ଖାଇନି, ମୋତେ ଭୋକ ହେଲାଣି। ଚାଲ, ଆମେ ଯାଉଛୁ ଖାଇ ଖେଚୁଡ଼ି, ଡାଲମା, ଟମାଟୋ ଖଟା। ଆଉ ଖେଚୁଡ଼ି ଖାଇବାର ମଜାଟା ନା, ସେଇଟା କଦଳୀ ପତ୍ରରେ ଆସେ। କଦଳୀ ପତ୍ରରେ ଖେଚୁଡ଼ି, ଗରମ ଗରମ ଖେଚୁଡ଼ି ପକେଇଦେଲେ ତାର ଯେଉଁ ବାସ୍ନାଟା ନା, ସେଇଟା ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ଯାଇଥିଲି କଦଳୀ ପତ୍ର ତୋଳିବା ପାଇଁ। ଆଜି ମା ଝିଅ ଆମେ ଶୀଘ୍ର ଖାଇଦେବୁ, ରିୟା ଆସିଲେ ତାକୁ ପଛେ ଖାଇବାକୁ ଦେବି। ରିୟା ଖେଚୁଡ଼ି ଖାଇବନି, ରିୟା ଭଲ ପାଏନି, ତା ଲାଗି ପ୍ଲେନ୍ ଭାତ ଅଛି। ଡାଲମା ବି ଖାଇବା ତା ପାଇଁ କଷ୍ଟ। ଆଜି 12:40 ବେଳକୁ ଆମେ ଖାଇ ବସିଲୁଣି ଫ୍ରେଣ୍ଡ, ଯେଉଁଟାକି 2ଟା 2:30 ହେଲେ ଖାଉ। ଆଜି ଖେଚୁଡ଼ି ବାସ୍ନାରେ ନା, ଆଉ ସକାଳୁ ମୁଁ କିଛି ଟିଫିନ୍ ବି ଖାଇନଥିଲି, ସେଥିପାଇଁ ଭୋକ ବି ହେଲାଣି। ଆଉ ସେଇଠି ମା ଝିଅ ଖାଇଦେଲୁ। ଆଉ ରିଚା ତ, ରିୟା ତ ଖାଇବନି, ତାକୁ ଖେଚୁଡ଼ି କହିକିରି ଲାଭ ବି ନାହିଁ। ତା ପାଇଁ ସାଧା ଭାତ ହେଇଛି, ସେ ଆସିଲେ ଖାଇବ। ସେଇଥିପାଇଁ ଆମେ ମା ଝିଅ ଖାଇ ନେଇଥିଲୁ ସେ ଆସିବା ଆଗରୁ। ହାଏ, ହ୍ୟାଲୋ। ପୁରା ବିଜି। କ'ଣ ହେଲା? କିଆ କିଆ ରୁଷିଛ? ଆଜି ଗୁଡ଼ିଆ ରୁଷିଛି।
ପୁଣି କିଏ ନଜର ଛାଡ଼ିକି ପଳେଇଗଲା ଓଲେ।
ମୁଁ ବି କୁର୍ତ୍ତି ପିନ୍ଧିବି।
କୁର୍ତ୍ତି ପିନ୍ଧିବୁ? ବାହାରେ ଥିବ କୁର୍ତ୍ତା, ଜାଣିବୁ। ଯା ଯା, କୁର୍ତ୍ତା ପିନ୍ଧିବ ଯା। ଛୁଆର ରଥଯାତ୍ରାରେ ବି ଛୁଟି ନାହିଁ। ନାଇଁ ଗୁଡ଼ିଆ? ହଁ କଲା। ହଁ, କେଡ଼େ କଷ୍ଟ। ହେ ଦିଦି ତୋ ପାଇଁ କ'ଣ ସ୍ପେଶାଲ ଆଇଟମ୍ ବନେଇ ଦଉଛି, ଖାଇବୁ ବୋଲି ଖିଚଡ଼ି।